ଭଦ୍ରକ ରାଣୀତାଲନେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ପୁଲୱାମା ଶହୀଦଙ୍କର ଉଦ୍ଦେଶ୍ୟନେ ନୀରବ ପ୍ରାର୍ଥନା, ଇରମନେ ଶହୀଦକୁ ଦେଲେ ଶ୍ରଦ୍ଧାଞ୍ଜଳି। ଗନ୍ଧମାର୍ଦ୍ଦନ ପର୍ବତନେ ମାଓ କ୍ୟାମ୍ପ, ବଲାଙ୍ଗୀର ଖପରାଖୋଲ ପାଖେ ଥିଲା ଲାଲ ବାହିନୀର କ୍ୟାମ୍ପ, ବହୁଟେ ମାଓ ଜିନିଷ ଜବତ, କୁମ୍ବିଂ ଜୋରଦାର। ଝାରସୁଗୁଡ଼ା ଲଇକେରାନେ ଦୁଃଖଦ ଘଟଣା, ମାଙ୍କୁ କ୍ରିକେଟ ବ୍ୟାଟ୍ନେ ପିଟି ପିଟି ମାରିଦେଲା ପୁଅ, ବାପାକେ ବି ପିଟି କରି ରକ୍ତ ସରସର କଲା ପୁଅ, ଅଭିଯୁକ୍ତ ଗିରଫ। ସୁବର୍ଣ୍ଣପୁର ବିନକା ସହରେ ଦିନୁ ଦିନକେ ବଢୁଛେ ଟ୍ରାଫିକ ସମସ୍ୟା, ବହୁତ ସମୟ ନେ ଚହୁଛେ ଟ୍ରାଫିକ ଜାମ୍, ଯେ ଯେନେ ପାରଲେ ମନିଛା କରୁଛନ୍ ଗାଡ଼ି ପାର୍କିଂ। আর ନୂଆପଡ଼ା ଜିଲ୍ଲାର ଜେଞ୍ଜରା ଗାଁର ଶାଲିନୀ ସାହୁ ଗାଁ ଗାଁ ବୁଲିକରି ବାଲ ବିବାହ ବନ୍ଦ କରବାର ଲାଗି କରୁଛନ୍ ସଚେତନ, ନାଟ ଶୋଭାଯାତ୍ରା ସଭା ମାଧ୍ୟମରେ ଝିଅଙ୍କୁ କରୁଛନ୍ ସଚେତନ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବର କେ। ଭଦ୍ରକ ନେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ରାଣୀତାଲନେ ହେଇଥିବାର ସାଧାରଣ ସଭାକେ ସମ୍ବୋଧିତ କରିଛନ୍। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ସଭା ମୂଲନୁ ପୁଲୱାମା ଶହୀଦଙ୍କର ଉଦ୍ଦେଶ୍ୟନେ ନୀରବ ପ୍ରାର୍ଥନା କରିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସ୍ୱାଧୀନତା ସଂଗ୍ରାମ ଦିଗେ ଓଡ଼ିଶାର ଅବଦାନକେ ବି ସୋର ପକାଇଥିଲେ। ଉଦ୍ବୋଧନ କରି କରି କଂଗ୍ରେସକେ ଟାର୍ଗେଟ କରିଛନ୍ ରାଜନାଥ।
यहाँ की पहचान
କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୌକିଦାର ଚୋର କହିବାର ଉପରେ ସେ ବର୍ଷିଛନ୍।
विकास के साथ साथ वह बनाकर रखने के लिए हम पूरी तरह से प्रतिबद्ध हैं।
ଚୌକିଦାର ଚୋର ନାହିଁ ପିଓର, ଆମେ ଜିତବାରଟା ସିଓର, ଆର୍ ଆମେ ଆସିଲେ ସବୁ ସମସ୍ୟାର କର୍ମୁ କ୍ୟୁର ବୋଲିକରି କହିଛନ୍ ରାଜନାଥ।
हम इतना आपको विश्वास दिलाना चाहते
ଦିନେ ନା ଦିନେ ଭାରତ ହିଁ ହେବା ବିଶ୍ୱଗୁରୁ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ହେବା ବିଶ୍ୱଗୁରୁ ବୋଲିକରି କହିଛନ୍ ରାଜନାଥ।
हैं। इन्हीं शब्दों के साथ मेरे कार्यकर्ता बहनों भाइयों, मैं आप सबसे अपील करूंगा, संकल्प लेकर जाइए।
ସମାବେଶରେ ଉତ୍ତର ଓଡ଼ିଶାର ସବୁ ବୁଥସ୍ତରୀୟ କର୍ମୀମାନେ ଯୋଗ ଦେଇଥିଲେ।
आप सभी लोग तैयार हैं?
ଏଠାନେ ପହଞ୍ଚିବାର ଉତାରୁ ପହିଲା ରକ୍ତତୀର୍ଥ ଇରମ ଯାଇକରି ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
हाथ उठाकर बतलाएं सभी कर गए। उसको बनाए रखने के लिए ही नहीं,
ତାରୁ ତାରୁ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କୁ ଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀ ରାଜନାଥଙ୍କ ସାଙ୍ଗେ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଯୋଗ ଦେଇଥିଲେ।
और उन 40 जवानों में इसी उड़ीसा की मां की कोख से पैदा हुए दो बहादुर थे, जिनका नाम है मनोज कुमार बेहरा, कटक के रहने वाले, और प्रसन्न कुमार साहू। इनके सम्मान में जितना भी कहा जाए मेरे बहनों भाइयों बहुत ही कम है। और मैं समझता हूं कि सबके दिल में इस समय तड़पन है, टीस है कि जो आतंकवादियों ने किया है उसका हम बदला कैसे लें। यह सबकी हसरत है, सबके दिलों की हसरत है। लेकिन अभी हाल की ही 2-3 दिन की घटना है और भारत की सांस्कृतिक और ऐतिहासिक दृष्टि से महत्वपूर्ण धरती यह उड़ीसा की धरती है। और पूरे भारत में उड़ीसा की धरती का एक ऐतिहासिक और सांस्कृतिक अपना महत्व भी है। आप सबको इस बात की जानकारी है और सारी दुनिया इस सच्चाई को जानती है। सम्राट अशोक का हृदय परिवर्तन यदि भारत की किसी धरती पर हुआ था तो यह उड़ीसा की धरती पर ही सम्राट अशोक का हृदय परिवर्तन हुआ था। और वही सम्राट अशोक साधारण सम्राट से अशोक महान बन गए थे, अशोका the great बन गए थे। ऐसी यह पवित्र धरती यह उड़ीसा की धरती है। इस धरती के स्वतंत्रता संग्राम के इतिहास से भी मैं अच्छी तरह परिचित हूं। स्वतंत्रता संग्राम का अलख जगाने का काम किया था, यही उड़ीसा की धरती है।
ଆମେ ଅଲଗା ଖବର କେ। ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପର୍ବତନେ ମାଓ କ୍ୟାମ୍ପ ଠାପ। ଖପରାଖୋଲ ପାଖେ ମାଓ କ୍ୟାମ୍ପ କେ ଠାପ ହେଇଥିବାର ଜଣାପଡ଼ିଛେ। ସିଆରପିଏଫ ଯବାନ କୁମ୍ବିଂ ଅପରେସନ କରୁଥିବାର ବେଲକେ ସେଠାନେ ଲାଲ ବାହିନୀର କ୍ୟାମ୍ପ ଚାଲିଥିବାର ଜାନବାର କେ ପାଇଥିଲେ। ସେଠାନୁ ବହୁତ ଜିନିଷ ଜବତ ହେଇଛେ। ଇତାରୁ ତାରୁ ସୁରକ୍ଷାକର୍ମୀ ଅଧିକା ସତର୍କ ହେବାର ସାଙ୍ଗେ ସର୍ଚ୍ଚ ଅପରେସନ କେ ଜୋରଦାର କରିଛନ୍। ଝାରସୁଗୁଡ଼ା ଲଇକେରାନେ ଦୁଃଖଦ ଘଟଣା, ମା କେ ପିଟି ପିଟି ମାରିଦେଲା ପୁଅ। ଘରୋଇ ଝମେଲାକେ ନେଇକରି ଲଇକେରା ଥାନା ରଙ୍ଗିଆ ଟିକରା ଗାଁନେ ଘଟିଛେ ଏନ୍ତା ଗୁଟେ ଅନମନସିଆ ଘଟଣା। ଗାଁ ଲୁକେଶ୍ୱର କୁସୁମ ମା ଆସମତି କୁସୁମକୁ କ୍ରିକେଟ ବ୍ୟାଟ୍ନେ ପିଟି ପିଟି କରି ମାରି ଦେଇଥିବାର ଅଭିଯୋଗ ହେଇଛେ। ଘଟଣା ବେଲକେ ବାପା ଏଟାକେ ପ୍ରତିବାଦ କରିଥିଲେ, ହେଲେ ହେଥିର୍ ଲାଗି ବାପାକେ ବି ନାଇଁ ଛାଡ଼ିଥାଇ ପୁଅ। ସିରିୟସ୍ ଅବସ୍ଥାନେ ବାପାକେ ଗାଁ ଲୁକେ ଡାକ୍ତରଖାନାନେ ଭର୍ତ୍ତି କରିଛନ୍। ଗଲାକାଲି ଅଭିଯୁକ୍ତ ଆର୍ ତାଙ୍କର ପତ୍ନୀଙ୍କର ଭିତରେ ଝଗଡ଼ା ହେଇଥିଲା, ଯେନ୍ଟାକି ସମାଧାନ ଲାଗି ବାପା ମା ଚେଷ୍ଟା କରିଥିଲେ। ହେଲେ ଏଇଥି ରିସ୍ମି ହେଇକରି ପୁଅ ଇ ଘଟଣା ଘଟେଇଛେ। ଘଟଣା ଉତାରୁ ଅଭିଯୁକ୍ତ ଲୁକେଶ୍ୱରଙ୍କୁ ଲଇକେରା ଥାନା ପୁଲିସ ଗିରଫ କରିଛେ। ଘଟଣାକେ ନେଇକରି ଅଧିକା ତଦନ୍ତ କରୁଛେ ପୁଲିସ।
କୁସୁମ ବୋଲିକିରି ଜଣେ ଲୋକ, ସେ ତାର ମାଆକୁ ଗୋଟେ କ୍ରିକେଟ ବ୍ୟାଟ୍ ଏବଂ ଇଟାରେ କଚାଡ଼ିକିରି ତାକୁ ଗୁରୁତର ଆଘାତ କରିଥିଲା। ବୁର୍ଲା ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଗତକାଲି ସେ ଆସିଥିଲା ଗାଁକୁ। ତାର ସ୍ତ୍ରୀ ମଧ୍ୟ କିଛି ଦିନ ହେଲା ଗାଁର ଠାରୁ ବାହାରେ ରହୁଥିଲା, ସେ ବି ଗାଁକୁ ଆସିଥିଲା। ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଛି। ତାର ମା ଆଉ ବାପା ଘଟଣାକୁ ସମାଧାନ କରିବା ପାଇଁ ଚେଷ୍ଟା କଲାବେଳେ ଇଏ ରାଗି ଯାଇକିରି ତାର ମାଆକୁ ଏବଂ ବାପା ଦୁଇ ଜଣଙ୍କୁ ମାରପିଟ କରିଥିଲା।
କଳାହାଣ୍ଡି ଲାଞ୍ଜିଗଡ଼ନେ ବାଘର ଡର। ଲୋକଙ୍କର ଗୁହାଲକେ ପଶିକରି ବାଘ ଘରେ ପାଲିଥିବାର ପଶୁଙ୍କୁ ହମଲା କରୁଥିବାର ଲୋକେ ଅଭିଯୋଗ କରିଛନ୍। ଲାଞ୍ଜିଗଡ଼ର ଗୁଣ୍ଡ୍ରି ଅଞ୍ଚଳନେ ଲୋକେ ଡରି ଯାଇଛନ୍। ଗଲା କେତେ ଦିନ ଧରିକରି ଅଞ୍ଚଳନେ ବାଘ ବୁଲୁଥିବାର ନେଇକରି ଲୋକେ ଅଭିଯୋଗ କରିଛନ୍। ସେଟା ଫି ଦିନ ଗୁଟେ ଉତାରୁ ଗୁଟେ ଘରେ ପାଲିଥିବାର ପଶୁ ମରି ପଡୁଥିବାର ଘଟଣା ଲୋକଙ୍କୁ ଅଧିକା ଡରେଇ ଦଉଛେ। ଘଟଣା ଜାଗାନେ ପହଞ୍ଚିକରି ବନ ବିଭାଗ ତଦନ୍ତ କରବାର ସାଙ୍ଗେ ପଦକ୍ଷେପ ନେବାର ଲାଗି ଦାବି କରିଛନ୍ ଲୋକେ। ହୀରାକୁଦ ଡ୍ୟାମ୍ନୁ ପିକନିକ୍ ସାରିକରି ଫିରୁଥିବାର ବେଲକେ ଟିକେ ଟିକେ ବଞ୍ଚିଗଲା ଟୁରିଷ୍ଟ ବସ୍। ସୂଚନା ଅନୁସାରେ ଛତିଶଗଡ଼ ଅଞ୍ଚଳନୁ ପାଖାପାଖି 50 ପର୍ଯ୍ୟଟକ ଆଜି ଡ୍ୟାମ୍ ବୁଲବାରକେ ଆସିଥିଲେ। ହେଲେ ଫିରବାର ବାଟେ ଗୋଟେ ବୁଲେନ୍ ଠାନେ ବସ୍ ସମ୍ଭଲେଇ ନାଇଁ ପାରିଥିଲା, ଯେନ୍ଥିର୍ଲାଗି ରାସ୍ତା ପାଖେ ଥିବାର ଗାର୍ଡୱାଲକେ ପିଟି ଦେବାର ଲାଗି ବସ୍ର କେତେ ଜାଗା କାନ୍ଥି ଭାଙ୍ଗି ଯାଇକରି ଲଟକି ଯାଇଥିଲା। ବୁର୍ଲା ପୁଲିସ ଘଟଣା ଜାଗାକେ ପହଞ୍ଚି କରି ତଦନ୍ତ କରୁଛେ। ସାଡ଼େ ବୌଦ୍ଧ ଜିଲ୍ଲା ଦମାମୁଣ୍ଡା ଛକ ପାଖେ ସିରିଜ ଦୁର୍ଘଟଣା। ଗୋଟେ ଟ୍ରକ୍ ଦୁଇଟା ମୋଟରସାଇକେଲକେ ଧକ୍କା ଦେବାର ଉତାରୁ ଟ୍ରକଟା ଦୁର୍ଘଟଣା ହେଇଛେ। ଇତି ଟ୍ରକ୍ ଡ୍ରାଇଭର ସାଙ୍ଗେ 6 ଜଣ ଆହତ ହେଇଛନ୍। ସିରିୟସ୍ ଅବସ୍ଥାନେ ସମକୁ ସୋନପୁର ଡାକ୍ତରଖାନାନେ ଭର୍ତ୍ତି କରାଯାଇଛେ। ମନମୁଣ୍ଡା ପୁଲିସ ଘଟଣା ଜାଗାକେ ପହଞ୍ଚି କରି ଅଧିକା ତଦନ୍ତ କରୁଛେ। ଟ୍ରକ୍ ଡ୍ରାଇଭର ବେପରୁଆ ଗାଡ଼ି ଚଲାଉଥିବା ଲାଗି ଏନ୍ତା ହେଇଥିବାର ଅନୁମାନ କରାଯାଉଛି। ରାଜ୍ୟ ବିଜେଡି ସରକାର ଗଲା 19 ବର୍ଷ ଭିତରେ ଚାଷୀମାନଙ୍କର ଲାଗି କିଛି ନାଇଁ କରି। ଅଲଗା ରାଜ୍ୟକେ ଦେଖିଲେ ଇଠାନର ଚାଷୀ ବହୁତ ଗରିବ, ଏନ୍ତା ଅଭିଯୋଗ ଆନିଛନ୍ ବିଜେପି କୃଷକ ମୋର୍ଚ୍ଚା ଓଡ଼ିଶା ପ୍ରଭାରୀ ରାକେଶ ଶର୍ମା। ରାଉରକେଲା ବିଜେପି ପାର୍ଟି ଅଫିସ ନେଇ ନେଇକରି ଗୋଟେ ପ୍ରେସମିଟ୍ ହେଇଥିଲା। ରାଜ୍ୟ ସରକାର ଚାଷୀମାନଙ୍କର ଲାଗି କେନ୍ସି ଯୋଜନା ନାଇଁ କରିଥିବାର ସେ ଅଭିଯୋଗ ଆନିଛନ୍। ଅଲଗା ଆଡ଼େ କାଳିଆ ଯୋଜନା ନେ ହିତାଧିକାରୀଙ୍କୁ ସାମିଲ ନାଇଁ କରାଯାଇକରି ବିଜେଡି ଏଜେଣ୍ଟମାନଙ୍କୁ ସାମିଲ କରାଯାଉଛେ ବୋଲିକରି ସେ ଅଭିଯୋଗ କରିଛନ୍। ତାର ଜବାବ ରଖିଛେ ବିଜେଡି।
से बाहर करेंगे और भाजपा की सरकार आएगी, क्योंकि यहाँ की जो बीजेडी सरकार है वो किसानों के मुद्दों को हल करने में पूरी तरह नाकाम रही है। उन्होंने पिछले 10 वर्षों में विशेषकर मात्र अपने एजेंट्स को और कुछ लोगों को लाभ पहुंचाया है, जबकि जो किसान को बेनिफिट मिलना चाहिए था, जैसे अभी कालिया योजना के बारे में भी चर्चा हुई है कि उसमें बहुत से जो बेनिफिट उन्होंने जिन लोगों को दिया है वो बीजेडी के कार्यकर्ता है, जिनके पास पहले ही आर्थिक रूप से जो मजबूत हैं।
ଓଡ଼ିଶାରେ ଯଦି କୃଷକମାନଙ୍କର କିଛି ହେଇନି ବା ଓଡ଼ିଶାର ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ କୃଷିର ବିକାଶ କରିନାହିଁ, ତାହେଲେ କେନ୍ଦ୍ରରେ ଯେଉଁ ସରକାର ରହିଛି, ତାଙ୍କରି ଦଳର ସରକାର ରହିଛି, ଭାରତୀୟ ଜନତା ପାର୍ଟିର ପାଞ୍ଚ ପାଞ୍ଚ ଥର କୃଷି କମଣ ପୁରସ୍କାର କେମିତି ପାଇଛି? ତେଣୁ ଏମାନେ ଇଲେକ୍ସନ ସମୟରେ ଅସୁଆ ମନୋଭାବ ରଖିକି କେବଳ ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଆଲୋଚନା ସମାଲୋଚନା କରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରେ ଦିନୁ ଦିନକେ ବଢୁଛେ ଟ୍ରାଫିକ ସମସ୍ୟା। ଦିନକେ ଦିନ ଲୋକ ସଂଖ୍ୟା ବଢ଼ବାର ସାଙ୍ଗେ ଗାଡ଼ି ମଟର ବଢୁଥିବାର ବେଲକେ ଗଲା ହେଲା ବେଲକେ ବିପଦିଆ ହିସାବେ ଗାଡ଼ି ମଟର ଚଲାଉଛନ୍ ଲୋକ। ପାର୍କିଂ ଲାଗି ଜାଗା ନାଇଁ ଥିବାନୁ ରାସ୍ତା ନେକା ଗାଡ଼ି ମଟର ମାନେ ପାର୍କିଂ କରାଯାଉଛେ। ମନ ଇଚ୍ଛା ଗାଡ଼ି ଚଲାଉଛନ୍ ସଭେ। ବେହାଲ ଟ୍ରାଫିକ ବ୍ୟବସ୍ଥା, ମନ ଇଚ୍ଛା ଗାଡ଼ି ମଟର ଯାଉଛେ ଆସୁଛେ, ଅଟକାବାର ଲାଗି କିହେ ନାଇନ। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ପୋଲିସ ଷ୍ଟେସନ ସାମ୍ନାର ଚିତ୍ର। ଇ ଚିତ୍ର ଏକା କହୁଛେ ସହରେ କେନ୍ତା ରହିଛେ ଟ୍ରାଫିକ ସମସ୍ୟା। ସହରକେ ଫି ଦିନ ନିଜର କାମେ ହଜାର ହଜାର ଲୋକ ଯାଆସ କରୁଥିବାର ବେଲକେ ବହୁତ ସମୟନେ ଟ୍ରାଫିକ ଜାମ୍ ରହୁଛେ। ସହରର ରାଜାଜୀ ପାର୍କ, ତହସିଲ ଅଫିସ, ଦୈନିକ ବଜାର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବାକିର ଜାଗାମାନକୁ ବେଆଇନ ହିସାବେ ଗାଡ଼ି ପାର୍କିଂ କରୁଛନ୍ ଲୋକ। ଏନ୍ତାକି ରାସ୍ତା ମଝିନେ ବଡ଼ ବଡ଼ ଗାଡ଼ିମାନଙ୍କୁ ଜିନିଷ ଉତରା ଚଢ଼ା କରୁଥିବା ଲାଗି ବି ବନେ ଅସୁବିଧା ହଉଛେ।
ଲୋକ୍ ସଚେତନ ନାଇଁ ହେବାର୍, ନାଇଁ ବୁଝି ପାରବାର୍, ଆର୍ ସେଥିର୍ଲାଗି ତାମାନେ ରାସ୍ତା ବହୁତ ଜାମ୍ ହେଇଯାଉଛେ। ସେଥିର୍ଲାଗି ନାଇଁ କେନ୍ ଆକ୍ସିଡେଣ୍ଟ ହଉଛେ। ଆମର୍ ପ୍ରଶାସନ ସେଥିର୍ଲାଗି ଟିକେ ଯଦି ଦାୟିତ୍ୱ ନେବା ବୋଇଲେ ତାମାନେ ଏତ୍କି ଜାମ୍ ନା ହୁଏ। ଦିନୁ ଦିନକେ ଜନସଂଖ୍ୟା ବଢ଼ୁଛେ, ଗାଡ଼ି ମଟର ବଢ଼ୁଛେ, ସେଥିର୍ଲାଗି ଅସୁବିଧା ହଉଛେ ଆଜ୍ଞା। କେତେବେଳେ ହସ୍ପିଟାଲକେ ଯିମୁ ବୋଇଲେ ଆମ୍ବୁଲାନ୍ସ ଗାଡ଼ି କି କେନ୍ ଗାଡ଼ି ଗୁଟେ ତାମାନେ ନେଇ ନାଇଁ ହେବାର୍, ତାମାନେ ଯାଇ ନାଇଁ ହେବାର୍, ତାମାନେ ଜାମ୍ ହେଇଯିବାର୍ ଲାଗି।
ବିନକାରେ ଟ୍ରାଫିକ୍ର ବହୁତ ସମସ୍ୟା ଅଛି। ଦୈନନ୍ଦିନ ହଜାର ହଜାର ଛୋଟ ଗାଡ଼ିରୁ ବଡ଼ ଗାଡ଼ି ମଧ୍ୟ ଯିବା ଆସିବା କରୁଛି। ଆଉ ଏଥିପାଇଁ ପ୍ରଶାସନ ସଚେତନ ହେବାର କଥା, ରାସ୍ତା ଚଉଡ଼ା କରିବାର କଥା ଏବଂ ସଫିସିଏଣ୍ଟ ଟ୍ରାଫିକ୍ କନେଷ୍ଟବଲ ଦେଇକରି ଟ୍ରାଫିକ୍ ନିୟନ୍ତ୍ରଣ କରିବାର ଦରକାର। ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛି।
ଟ୍ରାଫିକ ସମସ୍ୟା ଲାଗି ଛୋଟ ବଡ଼ ଦୁର୍ଘଟଣା ବି ଦେଖବାର୍କେ ମିଲୁଛେ ସହରେ। ଖାସ କରି ସହରେ ଦୈନିକ ବଜାର ବସୁଥିବାର ବେଲକେ ଆଖରପାଖର ଅଞ୍ଚଳର ହଜାର ହଜାର ଲୋକ ଇ ବଜାର ଉପରେ ଏକା ଭରସା କରସନ୍। ହେଲେ ବେହାଲ ଟ୍ରାଫିକ ବ୍ୟବସ୍ଥା ଲାଗି ଘଣ୍ଟା ଘଣ୍ଟା ଧରିକରି ରାସ୍ତା ମଝି ଟାକି କରି ରହୁଛନ୍ ଲୋକ।
କୌଣସି ପ୍ରକାର ଆକସ୍ମିକ ଆକ୍ସିଡେଣ୍ଟ ନ ହେବ, ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ ଏ ବାବଦରେ ଟିକେ ଜଣେଇ। ଆମ ଟ୍ୟାକ୍ସି ଷ୍ଟାଣ୍ଡ ଆଉ ବସ୍ ଷ୍ଟାଣ୍ଡ NAC ତରଫରୁ ତ ହେଇଛି, ଯେନ୍ମାନେ ଟ୍ୟାକ୍ସି ଷ୍ଟାଣ୍ଡରେ ରଖିବା କଥା ସେଠି ରଖୁଛନ୍ତି, ଆଉ ବାହାରୁ ଯେଉଁ ଗାଡ଼ି ମଟର ଆଉଛି ସେମାନେ ରାସ୍ତା ସାଇଡ଼ରେ ରଖିଦେଉଛନ୍ତି। ସେଥିଲାଗି ମଧ୍ୟ ଆମେ ପୋଲିସ ପ୍ରଶାସନକୁ ଏ ଜିନିଷଟା ଜଣାଇଦେବୁ।
ଆଗକେ ଦେଖବାର୍କେ ବାକି ରହେଲା କେଭେ ଇ ସହରେ ଟ୍ରାଫିକ୍ ସମସ୍ୟା ଦୂର ହଉଛି। ବିନକାରୁ ଦିଲୀପ କୁମାର ସାହୁ, OTV।
ନାଲ ସାଜିଛେ କାଲ। ବର୍ଷକେ ପାଖାପାଖି 8 ମାସ ନାଲନେ ପାଏନ୍ ରହୁଥିବାର ଲାଗି ଲୋକଙ୍କର ସମସ୍ୟା ବଢ଼ବାର୍ ଥି ଲାଗୁଛେ। ଗଲା ଏଲା ବେଲକେ ବନେ ହଇରାଣ ହଉଛନ୍ ଲୋକ। ଆମେ କହୁଛୁଁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ପଞ୍ଚାୟତର ସୁନ୍ଦର ନାଲର କଥା। ଲୋକେ ନାଲ ଉପରେ ପୁଲିଆଟେ ବନାବାର ଲାଗି ଦାବି କରି ଆସୁଥିଲେ ବି କାହାରିର ଧ୍ୟାନ ନାହିଁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ନୂଆଗାଁ ପଞ୍ଚାୟତର ସୁନ୍ଦର ନାଲ। ନୂଆଗାଁ ପଞ୍ଚାୟତ ଅଫିସ ଆର୍ ଲହଣ୍ଡୋପାଲି ଗାଁ ମଝିନେ ପଡ଼୍ସି ସୁନ୍ଦର ନାଲ। ବର୍ଷର 8 ମାସ ଯାକ ଇନ ପାଏନ୍ ରହୁଥିବାର ଲାଗି ଗଲା ଏଲା ବେଲକେ ବନେ ହଇରାଣ ହଉଛନ୍ ସ୍ଥାନୀୟ ଲୋକ। ଲହଣ୍ଡୋପାଲି ଗାଁ ଲୁକେ ନିଜର ପଞ୍ଚାୟତ ଅଫିସ ନୂଆଗାଁକେ ଆସବାର ଲାଗି ବି ବନେ ସମସ୍ୟା ନାଇଁ ପଡୁଛନ୍। ଜଲ୍ଦି ଜଲ୍ଦି ଯିବାର୍କେ ଥିଲା ବେଲକେ ଲୋକଙ୍କୁ ନାଲ ଡେଗବାର ନାଇକା ଅଯଥା ଡେରି ହଉଛେ। ବହୁତ ଲୋକ ବୁଲି କରି ବି ଆସୁଛନ୍।
ନେଲାତେ ଆଜ୍ଞା ସବୁଆଡ଼େ ଇଆଡ଼େ ପାଏନ୍ ଇଆଡ଼େ ପାଏନ୍, 7 ମାସ ପାଣି ଚଲାନି ଯିବା ଲାଗି ଅସୁବିଧା, ଛୁଆମାନେ ପଢ଼ି ଯିବା ଲାଗି ଅସୁବିଧା, ଭତ୍ତା ନେଇ ଯିବା ଲାଗି ଅସୁବିଧା। କେତେ କିନ୍ଦ୍ରି କିନ୍ଦ୍ରି ଯିବାଟା, ଛୁଆମାନେ କେତେ କିନ୍ଦ୍ରି ଯିବେ ଆଉ ସିଆଡ଼ୁ ପଢ଼ିକରି ଆସିବେ? କେତେ କଷ୍ଟ ଲାଗୁଛି ଇଆଡ଼େ ଚାଲିଯିବା ଲାଗି।
ନୂଆଗାଁ ଯିବା ଲାଗି ଆମେ ଯେତେ ଅସୁବିଧା ହେଉଛି, ମୁଇଁ କଲେକ୍ଟର କାହିଁ BDO ସମସ୍ତଙ୍କୁ ଜଣେ କରିବି ଏ ବ୍ରିଜଟା ହେଇନାଇଁ ପାରବାର୍। ଆମେ କେତେ ଅସୁବିଧା ହେଉଛୁ ଯେ ଆମେ ଜାନ୍ମୁ, ଆମର ଲୋକ ଆମର ସମସ୍ତେ କେତେ ଅସୁବିଧା। ମେଡ଼ିକାଲ ଯିବା ଲାଗି ଆମ୍ବୁଲାନ୍ସ ମଧ୍ୟ ଆସି ନି ପାରବାର୍ ଆମର୍ ଗାଁକେ ଇ ରାସ୍ତା ଲାଗି। ବର୍ଷା ମାସେ ଆମେ କିନ୍ଧ୍ରି କରି ଯାଉଛୁ କୋମନା ଯିବା ଲାଗି, କେତେ 10-20 କିଲୋମିଟର କିନ୍ଧ୍ରି କରି ଯିବାକୁ ପଡ଼ୁଛି।
ଲହଣ୍ଡୋପାଲି ନୂଆଗାଁ ଦୁଇ ଗାଁ ମଝିନେ ଥିବାର ସୁନ୍ଦର ନାଲନେ ଗୋଟେ ସ୍ଥାୟୀ ବ୍ରିଜ ବନାବାର ଲାଗି ଲୁକେ ବନେ ଦିନୁ ଦାବି କରୁଛନ୍। ହେଲେ ଇହାଦେ ତକ୍ ସେ ଦାବି ଉପରେ କାହାରି ନିଘା ନାଇଁ ପଡ଼ବାର୍। ଲୋକଙ୍କର ସମସ୍ୟା ବାବଦେ ନୂଆପଡ଼ା PD DRDଙ୍କୁ ପଚରାବାରନୁ ଆଗକେ ବ୍ରିଜ ବନାଯିବା ବୋଲିକରି ସେ କହିଛନ୍।
ଭିଜିଟ୍ କରିବି, ତଦନ୍ତ କରିବି। ସେଟା ଯଦି ଆମର ଥିବ ତାହେଲେ ମୁଁ ଜିଲ୍ଲାପାଳଙ୍କର ନଜରକୁ ଆଣିଲା ପରେ ଆମେ ଆମର ଯେଉଁ ଜିଲ୍ଲାର ଯେଉଁ ଆମେ ଉନ୍ନୟନ କାର୍ଯ୍ୟ ଯେଉଁ ଆମେ କରୁଛୁ, ସେଥିରେ ମୁଁ ଜିଲ୍ଲାପାଳଙ୍କୁ ଅବଗତ କରିକି ଆମେ ସେ ତା'ର ବ୍ୟବସ୍ଥା କରିବୁ, ସେ ଲୋକଙ୍କର ଯାହା ସମସ୍ୟା ଅଛି।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, OTV। Jammu କାଶ୍ମୀରର ପୁଲୱାମା ଠାନେ ଶହୀଦ ହେଇଥିବାର ଯବାନମାନଙ୍କୁ ବଲାଙ୍ଗୀର ଜିଲ୍ଲାର ଗାଁନୁ ସହର ତକ୍ ଭିନ୍ନ ଭିନ୍ନ ଜାଗାନେ ଶ୍ରଦ୍ଧାଞ୍ଜଳି ଦିଆଯାଉଛେ। ବଲାଙ୍ଗୀର ସହରର ଗାନ୍ଧୀନଗର ପଡ଼ାଠାନେ ଥିବାର ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ପାଖେ ବିଜୁ ଯୁବ ବାହିନୀ ତରଫରୁ ମହମବତୀ ଲଗେଇକରି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଠିକ୍ ସେନ୍ତା ବଲାଙ୍ଗୀର ଟାଉନ ଥାନା ପରିସରରେ CRPF ଯବାନ, ପୁଲିସ ଆର୍ ସହରର ଶତାଧିକ ସଂଗଠନର କର୍ମକର୍ତ୍ତା ସଭେ ମିଶିକରି ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ପୁଲିସ ତରଫରୁ ବି ପୁଲୱାମା ଠାନେ ବୀର ଯବାନଙ୍କର ଶହୀଦ ଥିବାର ବୀର ଯବାନଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କ୍ୟାଣ୍ଡେଲ ଜାଲବାର ସାଙ୍ଗେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଘଟଣାକେ ସଭେ ନିନ୍ଦା କରିଥିଲେ। ସରଲା ଦେବଗଡ଼ନେ ଉତ୍ସବ ପ୍ରଧାନ ପାଠ 2019 ଶେଷ ଦିନ ବିଧାୟକ ନିତେଶ ଗଙ୍ଗଦେବ ଯୋଗ ଦେଇଥିଲେ। ଶେଷ ଦିନ ବି ଦେଖବାର୍କେ ମିଳିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମହାରାଷ୍ଟ୍ର, କୋଲକାତା ସାଙ୍ଗେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ ଆସିଥିବାର କଳାକାରମାନେ ନିଜର ନାଚ ଗୀତ ଦେଖେଇଥିଲେ। ପାରମ୍ପରିକ ନାଚ ଗୀତ ଦେଖବାର ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଏହି ଅବସରରେ ଲୋକଙ୍କୁ ସମ୍ମାନିତ ବି କରାଯାଇଥିଲା।
हम देवघर में ये सेकेंड टाइम है हमारा। यहाँ पर डांस करने के लिए एक अच्छा मौका मिलता है, क्योंकि यहाँ पर जो नेचर है, नेचर के सामने हम लोग प्रस्तुति देते हैं और प्रस्तुति के टाइम पे जो ऊपर से पत्ते गिरते हैं, एकदम नेचुरल जो पत्ते गिरते हैं, ऐसा लगता है हमारा पुष्पवृष्टि हो रहा है। उसमें एक आर्टिस्ट इतना अच्छा माहौल क्रिएट होता है उसमें, तो हम लोग बहुत उत्साह से डांस करते हैं।
हम लोग महाराष्ट्र से यहाँ पे महाराष्ट्र का जो फेमस लावनी डांस है, वो यहाँ पे रिप्रेजेंट करने के लिए आए हैं। यहाँ का माहौल बहुत अच्छा है और हम लोग पहली बार यहाँ पे मतलब खुले आसमान में परफॉर्म कर रहे हैं, तो कुछ अलग एक्सपीरियंस मिल रहा है हम लोगों को और यहाँ का ऑडियंस भी बहुत अच्छा है।
Participate in this Utsav. We are very happy to perform here. Audience supported a lot, and the stage was very nice. The organization is very good.
ସାରା ସମ୍ବଲପୁର ଜିଲ୍ଲା ଖଣ୍ଡାକୋଟାଠାନେ ଚାଲିଛେ ଧନୁଯାତ୍ରା। 2 ନମ୍ବର ଦିନେ ଦେବକୀ ବସୁଦେବଙ୍କର ବିହା, ଶୂନ୍ୟବାଣୀ, ମହାରାଜ ଉଗ୍ରସେନକୁ ଗାଦିଚ୍ୟୁତ କରବାର ସାଙ୍ଗେ କଂସ ଯୁବରାଜନୁ ମହାରାଜ ହେଇଛନ୍। ଇ ଯାତ୍ରା ଆଇବାର 19 ତାରିଖ ତକ ଚାଲବା। ଇ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହଉଛେ।
ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ସନ୍ଦେଶ ଦେଉଛି, ଯେମିତି ନାରୀମାନଙ୍କ ଉପରେ ସୁରକ୍ଷା ଦିଆଯିବ। କାହିଁକି ଯଦି ଚାହିଁଥାନ୍ତି ଦେବକୀକୁ ହତ୍ୟା କରିପାରିଥାନ୍ତି। ସେଥିପାଇଁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋର ଚିରଶତ୍ରୁ। ନାରୀକୁ ସମ୍ମାନ ଦେଇଛି ମୁହିଁ। ମୁଁ ସେଇ ସନ୍ଦେଶ ଦେଉଛି, ସମାଜରେ ମା ମାନଙ୍କୁ ଯେମିତି ସୁରକ୍ଷା ମିଳୁ, ଏ ହେଉଛି ମହାରାଜାର ଆଦେଶ।
ଏଇ ଧନୁଯାତ୍ରା କାର୍ଯ୍ୟକ୍ରମ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମକେ ବଞ୍ଚାଇବାର ଲାଗି ଖଣ୍ଡକଟା ଗ୍ରାମବାସୀ ପ୍ରୟାସ ଜାରି ରଖିଛୁ।
ଏନ୍ତା ତ ବର୍ଷ ସାରା ରାଜନୀତି, ଖେଲ, ସିନେମା ଆର୍ ଅପରାଧକେ ନେଇକରି ନୂଆ ନୂଆ ଘଟଣାମାନଙ୍କର ଖବର ଚର୍ଚ୍ଚା ନେଥିସି। ହେଲେ ସମାଜ ନେ ସଂସ୍କାର ସାଙ୍ଗେ ସେବା ଭାବନା ନେଇ ବି ଚାଲିଛେ ବହୁତଟେ ଭଲ କାମ, ଯେନ୍ଥିଲାଗି ନିଜର ଦିନ ରାତ ଗୁଟେ କରି ଦଉଛନ୍ ବହୁତଟେ ଲୋକ। ସେନ୍ତା କିଛି ଉତ୍ସାହିତ କରୁଥିବାର କାହାଣୀକେ ନେଇକରି ଓଟିଭିର ଗୁଟେ ଚେଷ୍ଟା ଭଲ ଖବର। କୁହାଯାଏସି ପୁରା ଦୁନିଆକେ ବଦଲେଇ ନାଇଁ ହୁଏ, ହେଲେ ନିଜେକେ ଜରୁର ବଦଲା ଯାଇ ପାରବା। ପହଲା ନିଜର ଭିତରେ ସଚେତନତା ଆନିକରି ତାରୁ ତାରୁ ଅଲଗା ଲୋକଙ୍କୁ ସଚେତନ କରାଯାଇ ପାରବା। ଆର୍ ଏନ୍ତା ଏକା କାମ କରୁଛନ୍ ନୂଆପଡ଼ା ଜିଲ୍ଲାର ଜେଞ୍ଜରାର ଗାଁର ଶାଳିନୀ ସାହୁ। ଗାଁ ଗାଁ ବୁଲିକରି ଲୋକଙ୍କୁ ଝିଅମାନଙ୍କର ଅଧିକାର ବାବଦେ ସଚେତନ କରାଉଛନ୍ ଶାଳିନୀ। ତାଙ୍କର ଗୁଟେ ନ ଲକ୍ଷ୍ୟ, ତାଙ୍କର ନିଜର ପଞ୍ଚାୟତନେ ବାଲ ବିବାହ ଯେନ୍ତା ପୁରା ବନ୍ଦ ହେଇଯିବା। ନୂଆପଡ଼ା ଜିଲ୍ଲାର ଗୁଟେ ଛୋଟଟେ ଗାଁ ଜେଞ୍ଜରାର ଶାଳିନୀ ସାହୁ। ଇ ଅଞ୍ଚଳରେ ଇହାଦେ ଗୁଟେ ଜନାଶୁନା ନାଁ। 2016 ମସିହାନେ ବାଲ ବିବାହ ବନ୍ଦ କରବାର ଲାଗି ଗୁଟେ କାର୍ଯ୍ୟକ୍ରମନେ ସେ ଯୋଗ ଦେଇଥିଲେ। ଆର୍ ସେ ଦିନ ଠାନୁ ନିଜର ପଞ୍ଚାୟତନେ ବାଲ ବିବାହ ଆର୍ ମହିଳା ହିଂସାକେ ବନ୍ଦ କରବାର ଲାଗି ଲୋକଙ୍କୁ ସଚେତନ କରୁଛନ୍ ଶାଳିନୀ।
के लिए हम सारी लड़कियों को महीने में 2 बार ट्रेनिंग देते हैं।
ନିଜର ଗାଁ ନିଜର ସାଙ୍ଗର ଟୁକେଲମାନଙ୍କୁ ନେଇକରି ଅନନ୍ୟା ମହିଳା ଗାର୍ଲସ ଫେଡେରେସନ ଗଠନ କରିକରି ସବୁ ଛୁଟି ଦିନ ଗାଁ ଗାଁକେ ଯାଇକରି ଲୋକଙ୍କୁ ସଚେତନ କରୁଛନ୍। ଗାଁ ଗାଁ ନେ ସଭା ସମିତି, ଶୋଭାଯାତ୍ରା, ନାଟକ କରି କରି ନିଜର ପଞ୍ଚାୟତ ଜେଞ୍ଜରା, ଜାଙ୍ଗୁଲା, ବେହେରାଡିହି ଆର୍ ବୁଢ଼ୀପାଲିନେ ସଚେତନ କାର୍ଯ୍ୟକ୍ରମ କରୁଛନ୍ ଶାଳିନୀ।
21 साल के पहले हो जाता है तो वो क्या कहलाता है?
सबसे पहले तो हम उनकी छुट्टी देखते हैं सर लड़कियों की, और उनको हम मीटिंग में बुलाते हैं। मीटिंग में बुलाने के बाद हम ड्रामा के माध्यम से, डांस के माध्यम से, चाहे कुछ भी हो सर, उसके माध्यम से हम धीरे धीरे करके उनको बुलाते हैं तो वो आते हैं। और केवल लड़कियों की नहीं, महिलाओं को भी हम बुलाते हैं तो वो भी आते हैं। तो रैली, ड्रामा के माध्यम से, गीत के माध्यम से सब हम अवेयरनेस फैलाते हैं।
बाल विवाह रोकने का काम करती है और वर्ड वगैरह पा के दिल्ली से आए हैं। वो घर से मतलब जब जब भी छुट्टी रहती है ना, संडे वनडे को वो चले जाते हैं। हमको रोक टोक बिल्कुल नहीं है, बहुत खुशी की बात है। हम कभी भी इस काम में ना रोके भी बिल्कुल नहीं है उनको।
2016 ନୁ ଶାଳିନୀ ନିଜର ପଞ୍ଚାୟତନେ 10ଟା ବାଲ ବିବାହକେ ବନ୍ଦ କରିଥିବାର ବେଲକେ ସବୁ ଛୁଟି ଦିନ ଗାଁ ଗାଁ ଯାଇ କରି କରି ଲୋକଙ୍କୁ ଝିଅମାନଙ୍କର ଅଧିକାର ବାବଦେ ବୁଝେଇଥିସନ୍। ତାଙ୍କର ଆଶ ଆଇବାର ଦିନେ ତାଙ୍କର ପଞ୍ଚାୟତନୁ ବାଲ ବିବାହ ପୁରା ବନ୍ଦ ହେଇଯିବା। ଇହାଦେ ତାଙ୍କର ଅନନ୍ୟା ଫେଡେରେସନ ନେ 450 ଜଣ ଝିଅ ଅଛନ୍। ତାଙ୍କୁ ସେଭ୍ ଦ ଚିଲଡ୍ରେନ୍ ଆର୍ ଆଶା ଓଡ଼ିଶା ସହଯୋଗ କରୁଛେ।
मैं शालिनी साहू हमारे आशा उड़ीसा सेव the children से जुड़ी हुई है। वो हमारे गांव को शादी 18 साल उम्र से कम से शादी करते हैं, उसे छेड़छाड़ बचाने के लिए बहुत हम लोग लड़ते हैं और हमारे संस्था से जुड़ी हुई है आशा उड़ीसा संस्था सेव the children से। सरपंच को भी साथ लेता है, वार्ड मेंबर को भी साथ लेकर चलता है।
ଶାଳିନୀ ପାଇଁ ଆମେ ଗର୍ବିତ।
ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ହିସାବରେ ବି ମୁଁ ତାକୁ ତ ଆମ ଜିଲ୍ଲାର ଚାଇଲ୍ଡ ମ୍ୟାରେଜ୍ର ଏଗେନଷ୍ଟ ଯେଉଁ ଆମେ ଆୱାରନେସ୍ କ୍ରିଏଟ୍ କରିବୁ, ତାକୁ ଗୋଟେ ବ୍ରାଣ୍ଡ ଆମ୍ବାସାଡ଼ର ଭାବେ ମୁଁ ଗ୍ରହଣ କରେ। ଆଉ ଶାଳିନୀ ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି। ଆଉ ଏପରି ଅନେକ ଶାଳିନୀ ଅଛି, ତାକୁ ଆମେ ଚେଷ୍ଟା କରିକି ବାହାର କରିବାର ଅଛି, ତ ଜିଲ୍ଲାର ଚାଇଲ୍ଡ ମ୍ୟାରେଜ୍ର ରେସିଓକୁ ଆଉ ଟିକେ ଆମେ କମ୍ କରିପାରିବା।
ନୂଆପଡ଼ାନୁ ମାୟାଧର ସରାଫର ରିପୋର୍ଟ, ଓଟିଭି। ସୁବର୍ଣ୍ଣପୁର ଜିଲ୍ଲା ଗାନ୍ଧୀ ପଡ଼ିଆନେ ରାମଧୁନ କ୍ଲବ ତରଫରୁ ଚାଲିଥିବା 13ତମ ରାଜ୍ୟସ୍ତରୀୟ ରବି ଅନାଦି ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟର 2 number semifinal match Cuttack sports hostel ଆର୍ ଓଡ଼ିଶା ପୁଲିସ ଭିତରେ ହେଇଥିଲା। ଏଥି ସ୍ପୋର୍ଟସ ହଷ୍ଟେଲ କଟକ ଦଲକେ 3 ଗୋଲନେ ଓଡ଼ିଶା ପୁଲିସକେ ହରେଇକରି ଫାଇନାଲନେ ପହଞ୍ଚିଛେ। ଫିଦିନ୍ କିନେ ଶର୍ମା, ଜୁହାର।